Jay Jagannath. Welcome to our channel Odia ରୋଷେଇ ଘର। ଆଜି ଆମେ ବନେଇବା ମିର୍ଚି ପଟାଟୋ ମସଲା ବରା। ଏବେ ଆସନ୍ତୁ ମିର୍ଚି କାଟିବା। ମୁଁ ଆଗରୁ ମିର୍ଚି ଧୋଇ ପାଣି ଭଲ ଭାବରେ ପାଣିରେ ପୋଛିକି ରଖିଛି। ଏବେ କାଟିଦେବା। ସେଥିରୁ ମଞ୍ଜି ସବୁ ବାହାର କରିଦେବା। ଏଇ ଟାଇପ୍ର ଆମେ ସବୁ କାଟିଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ସବୁ କାଟିଦେବା। ଏବେ ମୋର ସବୁ ଲଙ୍କା କଟା ସରିଯାଇଛି। ଏବେ ଆସନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି, ପକାଇବା। ଗୋଟେ ସ୍ପୁନ୍ ମିର୍ଚି ପାଉଡ଼ର ପକାଇବା। ମୁଁ ହାଫ୍ ସ୍ପୁନ୍ ବେକିଂ ସୋଡ଼ା ନେଇଛି, ପକାଇଦେବା। ହାଫ୍ ସ୍ପୁନ୍ ଜୁଆଣି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟିଦେବା। ଦେଖନ୍ତୁ, ଅଧିକା ଗାଢ଼ା କରିବେନି, ଅଧିକା ପାଣି କରିବେନି। ଏଇ ଟାଇପ୍ର ଆପଣମାନେ ଯେତେବେଳେ ବନେଇବେ, ଏଇ ଟାଇପ୍ର ବେସନ ଫେଣ୍ଟିବେ। ଏବେ ଆମର ବେସନ ଭଲ ଭାବରେ ଫେଣ୍ଟି ହେଇଗଲା। ମୁଁ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଟିକେ ଚକୁଟି ଦେବା।
ଏବେ ଚକଟି ହେଇଗଲା। ଏବେ ଆମେ ମସଲା ବନେଇବା। ଯେତେବେଳେ ମସଲା ବନେଇବେ, ସ୍ଲୋ ଫ୍ଲେମ୍ରେ ମସଲା ବନେଇବେ। ଏବେ ଆମେ ହେଙ୍ଗୁ ପକାଇବା। ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି, ପକାଇଦେବା। ମୁଁ ଗୋଟେ କଞ୍ଚା ଲଙ୍କା କାଟି ରଖିଛି, ପକାଇଦେବା। ଛୋଟ ଖଣ୍ଡ ଅଦା ଛୋଟ ଛୋଟ ପିସ୍ କରି କାଟି ରଖିଛି, ପକାଇଦେବା। ଏବେ ମୁଁ ଆଳୁ ଚକୁଟି ରଖିଥିଲି, ପକାଇଦେବା। ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ଆଳୁ ଚକୁଟିଲା ବେଳେ ଲୁଣ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ହାଫ୍ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ, ପକାଇଦେବା। ଲଙ୍କା ଗୁଣ୍ଡ ପକାଇବା। ଆମଚୁର ପାଉଡ଼ର ଗୋଟେ ସ୍ପୁନ୍ ନେଇଥିଲି, ପକାଇଦେବା। ଏବେ ଆସନ୍ତୁ ଗରମ ମସଲା ପାଉଡ଼ର ପକାଇବା।
ମୁଁ କିଛି ଧନିଆ ପତ୍ର କାଟି ରଖିଥିଲି, ପକାଇଦେବା। ଏବେ ମସଲା ରେଡ଼ି ହେଇଗଲାଣି, ବାହାର କରିଦେବା। ଏବେ ଆସନ୍ତୁ ମିର୍ଚିରେ ମସଲା ପୂରେଇବା। ଏଇ ଟାଇପ୍ର ସବୁ ମିର୍ଚିରେ ମସଲା ଭରି କରିଦେବା। ଦେଖନ୍ତୁ କେତେ ସୁନ୍ଦର ମଧ୍ୟରେ ମସଲା ମୁଁ ଭରି କରିଦେଇଛି। ଏବେ ଆସନ୍ତୁ ଛାଣିବା। ଟିକେ ଫେଣ୍ଟି ଦେବା। ତେଲଟି ତାତିଗଲାଣି, ଏବେ ଆମେ ଛାଣିବା। ଏବେ ଆମର ହେଇଗଲାଣି, ବାହାର କରିଦେବା। ଏବେ ମୁଁ ମସଲା ମିର୍ଚି ଛାଣିକିରି ରଖିଛି। ଏବେ ଆସନ୍ତୁ ମୁଁ ଗୋଟେ କାଟିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମସଲାଟି ପୁରା ଭରପୁର ହେଇ ରହିଛି ଭିତରେ। ଆପଣମାନେ ବି ଛାଣିକିରି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ। ଏବେ ଆମର ବନିଗଲା ମିର୍ଚି ପଟାଟୋ ମସଲା ବଡ଼ା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.